ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଛଅଟି ରାଜ୍ୟ ଓଡ଼ିଶା, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବିରୋଧରେ ଲଢ଼େଇ ପାଇଁ ଦେଲେ ଚାରୋଟି ମନ୍ତ୍ର। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକା ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ଶୀଘ୍ର ଶେଷ କରିବାକୁ ପରାମର୍ଶ। ସମ୍ଭାବ୍ୟ ତୃତୀୟ ଲହରକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବାକୁ ପରାମର୍ଶ ଦେଲେ ମୋଦି। କହିଲେ, ୟୁରୋପ ଓ ଏସିଆର କେତେକ ଦେଶରେ ଆସିଲାଣି ତୃତୀୟ ଲହର। କରୋନା ସହ ଲଢ଼େଇ ପାଇଁ ଟିକା ଆମ ହାତରେ ବଡ଼ ଅସ୍ତ୍ର। ଆରଟିପିସିଆର ପ୍ରତି ଗୁରୁତ୍ୱ ଓ ସର୍ବସାଧାରଣ ସ୍ଥାନରେ ଭିଡ଼ ନ କରିବା ପାଇଁ ମୋଦିଙ୍କ ପରାମର୍ଶ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 38,949 ଜଣ ପଜିଟିଭ ଚିହ୍ନଟ, 542 ଜଣଙ୍କର ମୃତ୍ୟୁ। ପୁଡୁଚେରୀରେ ବଢୁଛି ସଂକ୍ରମଣ। ବିହାରର ବନ୍ୟାଗ୍ରସ୍ତ ମୁଜାଫରପୁର ଜିଲ୍ଲାରେ ରିଭର ଆମ୍ବୁଲାନ୍ସ ମାଧ୍ୟମରେ କରାଯାଉଛି ଟିକାକରଣ। କରୋନା କାଳରେ କନୱାର ଯାତ୍ରା ବିବାଦ। କନୱାର ଯାତ୍ରା ପାଇଁ ଅନୁମତି ସମ୍ପର୍କିତ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। କୋର୍ଟରେ ନିଷ୍ପତ୍ତିକୁ ବିରୋଧ କଲେ କେନ୍ଦ୍ର ସରକାର, ଦାଖଲ କଲେ ସତ୍ୟପାଠ। ପିଏନବି ଠକେଇର ମୁଖ୍ୟ ନାୟକ ନୀରବ ମୋଦି ଓ ପଳାତକ ମଦ ସମ୍ରାଟ ବିଜୟ ମାଲ୍ୟାଙ୍କ ସମ୍ପତ୍ତିରୁ 13,109 କୋଟି ଟଙ୍କା ଉଦ୍ଧାର କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାଲ୍ୟାଙ୍କ ସେୟାରରୁ 792 କୋଟି ଟଙ୍କା ପାଇଲା ଭାରତୀୟ ଷ୍ଟେଟ ବ୍ୟାଙ୍କ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ 4 କୋଟି ଟଙ୍କାର ସମ୍ପତ୍ତି ଜବତ। ଉତ୍ତରପ୍ରଦେଶରେ ଦଳୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରି ନିର୍ବାଚନ ରଣଭେରୀ ବଜାଇଲେ ବିଜେପି ସଭାପତି ଜେପି ନଡ୍ଡା। ୟୁପିର ନେତୃବୃନ୍ଦଙ୍କ ସହ ପ୍ରିୟଙ୍କା ଗାନ୍ଧୀ ବୈଠକ କରି ଆରମ୍ଭ କଲେ ୟୁପି ମିଶନ। ପଞ୍ଜାବ କଂଗ୍ରେସ ବିବାଦର ସମାଧାନ ପାଇଁ ତନାଘନା।
ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କମୁନି କରୋନା ମୃତ୍ୟୁ। 24 ଘଣ୍ଟା ଭିତରେ 64 ଜଣଙ୍କର ମୃତ୍ୟୁ। ଦିନକ ଭିତରେ ଆଉ 2070 ଜଣ ପଜିଟିଭ ଚିହ୍ନଟ। ଆରମ୍ଭ ହେଲା ଗର୍ଭବତୀଙ୍କୁ ଟିକାକରଣ। ରାଜ୍ୟରେ କୋହଳ ହେଲା କରୋନା କଟକଣା। ବଢିଲା ଡେଙ୍ଗୁ ସଂକ୍ରମଣ। ଚଳିତ ମାସରେ ଖୋର୍ଦ୍ଧାରୁ 103 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ। ଜାନୁଆରୀରୁ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି 113 ଜଣ ଡେଙ୍ଗୁ ଆକ୍ରାନ୍ତ। କେବଳ ସରକାରୀ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା କରାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଭିଜିଲାନ୍ସ ଜାଲରେ କୋରାପୁଟ ଓଟିଡିସିର ଦୁଇ ଯନ୍ତ୍ରୀ। ଭୁବନେଶ୍ୱର ଆସି ଠିକାଦାରଙ୍କ ଠାରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଦୁଇ ସହକାରୀ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଟଙ୍କା ଜବତ, ଯନ୍ତ୍ରୀ ଦୁହିଁଙ୍କୁ ଜେରା। ଜୟପୁର ସଦର ଥାନା ପୋଲିସ ଦ୍ୱାରା 1 ଟନ୍ ଗଞ୍ଜେଇ ଜବତ। ଅଦା ଟ୍ରକରେ ଚାଲାଣ ହେଉଥିବା ବେଳେ ଧରାପଡ଼ିଲା ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ କୋଟିଏ ଟଙ୍କା। 115 କୋଟି ଟଙ୍କାର ଜିଏସଟି ଠକେଇ। ଭୁବନେଶ୍ୱରରୁ ଜଣେ ଓ ରାଉରକେଲାରୁ ଜଣେ ଗିରଫ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇ ଯୁବତୀଙ୍କ ଠାରୁ 40 ଲକ୍ଷ ଟଙ୍କା ଲୁଟ୍ କରିଥିବା ୟୁପିର ଜଣେ ଲୁଟେରା ପୋଲିସ କବ୍ଜାରେ। ପୁଣି ଆସୁଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହୋଇପାରେ ପ୍ରବଳ ବର୍ଷା।
ରଥଯାତ୍ରା ସମୟରେ ବଡ଼ଦାଣ୍ଡ ଉପରକୁ କେହି ଆସିପାରିବେ ନାହିଁ କିମ୍ବା ଉଭୟ ପାର୍ଶ୍ୱରେ ଥିବା ଘରଗୁଡ଼ିକର ଛାତ ଉପରେ ରହି କେହି ରଥଯାତ୍ରା ଦେଖିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ଓ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଜାରି ହୋଇଥିଲା କର୍ଫ୍ୟୁ ଓ 144 ଧାରା। କିନ୍ତୁ ଏହି କଟକଣା ଉଲ୍ଲଂଘନ କରି ବଡ଼ଦାଣ୍ଡ ସ୍ଥିତ ଶ୍ରୀକ୍ଷେତ୍ର ଲଜର ଛାତ ଉପରେ 7-8 ଜଣ ଛିଡା ହୋଇ ରଥଯାତ୍ରା ଦେଖୁଥିଲେ। ଏ ସଂକ୍ରାନ୍ତରେ ପ୍ରମାଣ ମିଳିବା ପରେ ପ୍ରଶାସନ ପକ୍ଷରୁ ଏ ଲଜକୁ ସିଲ୍ କରିଦିଆଯାଇଛି। ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ ଓ କୁମ୍ଭାରପଡା ଥାନା ଆଇଆଇସି ଏହି କାର୍ଯ୍ୟାନୁଷ୍ଠାନ ଅବସରରେ ଉପସ୍ଥିତ ଥିଲେ। ପୂର୍ବରୁ ଏହି ଅଭିଯୋଗରେ ପ୍ରଶାସନ ପକ୍ଷରୁ ଗଙ୍ଗା ଲଜ, ଅକ୍ଷୟ ପାତ୍ର ଫାଉଣ୍ଡେସନ ଓ ସାଗର ଲଜକୁ ସିଲ୍ କରିଦିଆଯାଇଥିବା ତହସିଲଦାର ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ରାଜ୍ୟ ସରକାର ନିର୍ଦ୍ଦେଶ ପରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଗୁଣ୍ଡିଚା ଯାତ୍ରା ଯେଭଳି ଭାବେ ଶୃଙ୍ଖଳା ସହିତ ହେଲା, ସେହି ସମୟରେ ଆମେ ଜିଲ୍ଲାପାଳ ମହୋଦୟ ଆମର ନିର୍ଦ୍ଦେଶ ଜାରି କରିଥିଲେ। ଆମେ ଆନାଉନ୍ସ ମଧ୍ୟ କରିଥିଲୁ। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଆମେ କହିଥିଲୁ, କୌଣସି ଲୋକ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଛାତ ଉପରେ କି ବାଲକୋନିରେ ରହିକି ଦେଖିବେ ନାହିଁ। ତେଣୁ ଏକୁ ଆମେ ଦେଖିଲୁ, ଇଏ ପୁରା ତାକୁ ଭାଇୋଲେସନ୍ କରିଛନ୍ତି। ତାଙ୍କ ଛାତ ଉପରେ 7-8 ଜଣ ଠିଆ ହେଇ ୟାକୁ ଦର୍ଶନ କରିଛନ୍ତି। ଆମ ପାଖେ ପ୍ରମାଣ ମିଳିଛି। ତେଣୁ ପ୍ରମାଣ ମିଳିଲା ପରେ ଆମେ ଆଜି ତାକୁ କଲୁ, ସିଲ୍ କଲୁ। ଆମେ ବିଗତ 2 ଦିନ ହେଲା ଆମେ ଦେଖୁଛୁ। ତେଣୁ ସେଗୁଡ଼ିକ ଆମେ ଦେଖିଲା ପରେ ଦେଖୁଛୁ, ପୁରା ଠିକ୍ସେ ଅନୁସନ୍ଧାନ କରାହେଉଛି। ଦେଖିଲା ପରେ ଗତକାଲି ଆମେ ମଧ୍ୟ ଅକ୍ଷୟପାତ୍ର ଫାଉଣ୍ଡେସନ୍ ସିଲ୍ କରିଛୁ ଏବଂ ସାଗରିନ ଲଜ୍ ସିଲ୍ କରାହେଇଛି। ତା ପୂର୍ବ ଦିନ ମଧ୍ୟ ଗଙ୍ଗା ଲଜ୍ ସିଲ୍ କରିଥିଲୁ। ଆମର ଚାଲିଛି ଏଇଭଳି ଭାବେ। ଆମେ ଯେଉଁମାନେ ଅଛନ୍ତି ଅମାନିଆ, ଯେଉଁ ଲୋକ ମାନି ନାହାନ୍ତି ଆମର ନିର୍ଦ୍ଦେଶକୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ପୁରୀ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଜଗତୀକରଣ ଯୁଗରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଉନ୍ନତ ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଓ ପୁରୀ ସଦର ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ 5Tରେ ସାମିଲ କରିବା ପାଇଁ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏସବୁ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ କାର୍ଯ୍ୟକ୍ରମକୁ କିଭଳି ଆଗେଇ ନିଆଯାଇ ପାରିବ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଚ୍ଚ ବିଦ୍ୟାଳୟଗୁଡ଼ିକ ହେଲା କୃଷ୍ଣପ୍ରସାଦ ବ୍ଲକର ବଡ଼ଝାଡ଼ସ୍ଥିତ କମଳେଶ୍ୱର ନୋଡାଲ ବିଦ୍ୟାପୀଠ, ସିଆଣ୍ଡିର ସାନସୀମା ନୋଡାଲ ହାଇସ୍କୁଲ, ପଣସପଦାର ହରିହର ବିଦ୍ୟାପୀଠ, ବ୍ରହ୍ମଗିରି ମଣପଡ଼ାର ମଦନମୋହନ ହାଇସ୍କୁଲ, କୁସୁବେଣ୍ଟିର ରାଧାମୋହନ ବିଦ୍ୟାପୀଠ, ଭୁବନପୁରର କୃଷକ ବିଦ୍ୟାପୀଠ, ରାୟବିଧାରର ଗଙ୍ଗାଧର ବିଦ୍ୟାପୀଠ, ଖଜୁରିଆର ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠ, ବ୍ରହ୍ମଗିରିର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପୁରୀ ସଦର ବ୍ଲକର ବୀର ନରସିଂହପୁର ଭାର୍ଗବୀ ହାଇସ୍କୁଲ, ବାସୁଦେବପୁରର କନକ ଦୁର୍ଗା ହାଇସ୍କୁଲ। ଏହି ଯୋଜନା ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଓ ନୂତନ ପ୍ରଯୁକ୍ତି ବିଦ୍ୟା ସହିତ ଯୋଡ଼ିବାରେ ସହାୟକ ହେବ। କେବଳ ନୂତନ ଭିତ୍ତିଭୂମି ନୁହେଁ, ଶିକ୍ଷା ବ୍ୟବସ୍ଥାରେ ଯେଉଁ ବୈପ୍ଳବିକ ଓ ନୂଆ ଆହ୍ୱାନ ଆସିଛି, ତାର ସମ୍ମୁଖୀନ ହେବା ସହ ମାଧ୍ୟମିକ ଶିକ୍ଷାର ରୂପାନ୍ତରିତ କରିବାରେ କେବଳ ସହାୟକ ହେବ ନାହିଁ, ଅଧିକନ୍ତୁ ଶିକ୍ଷା କ୍ଷେତ୍ରରେ ମାଇଲଖୁଣ୍ଟ ହେବ ବୋଲି ଶ୍ରୀ ଦାସ ବର୍ମା ଏହି ବୈଠକରେ ପ୍ରକାଶ କରିଥିଲେ। ଏହା ମୁଖ୍ୟମନ୍ତ୍ରୀଙ୍କ 5T ଉଚ୍ଚାଭିଳାଷୀ ପ୍ରକଳ୍ପ ହୋଇଥିବାରୁ ଏହାର ସଫଳ ରୂପାୟନ ପାଇଁ କାର୍ଯ୍ୟ କରିବାକୁ ଶ୍ରୀ ଦାସ ବର୍ମା ପରାମର୍ଶ ଦେଇଥିଲେ। ମୁଖ୍ୟତଃ 5T ଅଧୀନରେ ସ୍ମାର୍ଟ ଶ୍ରେଣୀଗୃହ, ଶୌଚାଳୟ, ପାଠାଗାର, ପରୀକ୍ଷାଗାର ଓ ଖେଳ ପଡ଼ିଆର ବିକାଶ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ ବିଦ୍ୟାଳୟର ପାଚେରୀ ନିର୍ମାଣ, ପାନୀୟ ଜଳ ଯୋଗାଣ ଓ ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Town ଥାନା ପୋଲିସ ପକ୍ଷରୁ ନିଶା ଔଷଧ କାରବାରୀଙ୍କ ବିରୋଧରେ ଚାଲିଥିବା ସ୍ୱତନ୍ତ୍ର ଅଭିଯାନ କ୍ରମରେ ଦେବୀଘାଟ ଅଞ୍ଚଳରୁ ଜଣେ ଫେରାର ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାମ ସନ୍ତୋଷ କୁମାର ରାଉତ ଓରଫ ବାପୁନା, ବୟସ 23 ଓ ସେ ମାର୍କଣ୍ଡେଶ୍ୱର ସାହି ବାଣୁଆ ଗଳିର ଅର୍ଜୁନ ରାଉତଙ୍କ ପୁଅ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମେ 25 ତାରିଖ ଦିନ କୋରେକ୍ସ ବିକ୍ରି କରୁଥିବା ଅଭିଯୋଗରେ ପୋଖରିଆ ସାହିର ଋତୁରାଜ ମହାନ୍ତି ଓରଫ ଗୁଡୁକୁ ଗିରଫ କରାଯାଇ ସେହିଦିନ କୋର୍ଟ ଚାଲାଣ କରାଯାଇଥିଲା। ତାଠାରୁ 40 ବୋତଲ କୋରେକ୍ସ ଏବଂ OD 13 L 1312 registration number ବିଶିଷ୍ଟ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ କରାଯାଇଥିଲା। ଅନୁସନ୍ଧାନରୁ ମାର୍କଣ୍ଡେଶ୍ୱର ସାହି ବାଣୁଆ ଗଳିର ବାପୁନା ବିକ୍ରି ପାଇଁ କୋରେକ୍ସ ଯୋଗାଉଥିବା ଜଣାପଡ଼ିଥିଲା।
ମାତ୍ର କୌଶଳ କ୍ରମେ ବାପୁନା ଫେରାର ହୋଇଯାଇଥିଲା। 15 ତାରିଖ ରାତିରେ ସୂଚନା ପାଇ ଟାଉନ ଥାନା ପୋଲିସ ଦେବୀଘାଟ ଅଞ୍ଚଳରୁ ତାକୁ ଗିରଫ କରିଥିଲେ। 16 ତାରିଖରେ ବାପୁନାକୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଆଇପିସିର 274, 275 ଏବଂ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଓ 27 ଧାରାରେ 143/2021 ନମ୍ବର ମାମଲା ରୁଜୁ କରାଯାଇଛି। ମୋଚିସାହି ଛକ ରେଷ୍ଟ ଇନ୍ ହୋଟେଲ ସମ୍ମୁଖରେ ଜଣେ ପ୍ରୌଢ଼ ବ୍ୟକ୍ତି ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ରବି ପ୍ରଧାନ ଓ ବୟସ ପ୍ରାୟ 50 ବର୍ଷ ହେବ। ହୋଟେଲ ସମ୍ମୁଖସ୍ଥ ସେଡରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ଉଦ୍ଧାର କରାଯାଇଛି। ଟାଉନ ଥାନା ପୋଲିସ ଖବର ପାଇ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କର କୋଭିଡ ପରୀକ୍ଷା କରାଯାଉଛି। ଯେଉଁ ସେବାୟତମାନେ ବାହୁଡ଼ା ଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପାଳି ଖଟିବେ, ସେମାନଙ୍କର ସ୍ୱାବ ଟେଷ୍ଟର ବ୍ୟବସ୍ଥା ହୋଇଛି। ଏହି କ୍ରମରେ ଶୁକ୍ରବାର ଦିନ ବିଶ୍ୱମ୍ବର ବିଦ୍ୟାପୀଠ, ଗଦାଧର ହାଇସ୍କୁଲ, ଗଡ଼ୱାଡ଼ସାହି ୟୁପି ସ୍କୁଲ ଓ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ସେବାୟତମାନଙ୍କର ସ୍ୱାବ ଟେଷ୍ଟ କରାଯାଇଛି। ପୁରୀ ଜିଲ୍ଲାରେ ଦୈନିକ କରୋନା ସଂକ୍ରମଣ ହାର ପ୍ରାୟତଃ ସ୍ଥିର ରହିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ମୋଟ 110 ଜଣ ପଜିଟିଭ ବାହାରିଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟ ଜିଲ୍ଲାର 2 ଜଣ ଅନ୍ତର୍ଭୁକ୍ତ। ପୁରୀ ପୌରାଞ୍ଚଳରେ ସର୍ବାଧିକ 19 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ 27 ନମ୍ବର ୱାର୍ଡର 4 ଜଣ, 29 ନମ୍ବର ୱାର୍ଡର 3 ଜଣ, 14, 22 ଓ 31 ନମ୍ବର ୱାର୍ଡର 2 ଜଣ ଲେଖାଏଁ ସଂକ୍ରମିତ ଅନ୍ତର୍ଭୁକ୍ତ। 4, 17, 21, 24, 26 ଓ 30 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ପୁରୀ ସଦର ବ୍ଲକରୁ 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବାଲିପୁଟ, ବୀର ନରସିଂହପୁର, ଚାଳିଶବାଟିଆ ଓ ଗଉଡ଼କେରା ପଞ୍ଚାୟତର 2 ଜଣ ଲେଖାଏଁ ଏବଂ ବାଲିଗୁଆଳି, କହ୍ନେଇ ବିଦ୍ୟାଧରପୁର ଓ ପ୍ରତାପ ପୁରୁଷୋତ୍ତମପୁରର ଜଣେ ଲେଖାଏଁ ସଂକ୍ରମିତ ଅନ୍ତର୍ଭୁକ୍ତ। ଅସ୍ତରଙ୍ଗ ବ୍ଲକରେ 15 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅସ୍ତରଙ୍ଗ ପଞ୍ଚାୟତରୁ ସର୍ବାଧିକ 6 ଜଣ, ନୂଆଗଡ଼ ପଞ୍ଚାୟତରୁ 4 ଜଣ, କେନ୍ଦ୍ରାପଟି ପଞ୍ଚାୟତରୁ 2 ଜଣ ଏବଂ ଅଳସାହି, ଝାଡ଼ଲିଙ୍ଗ ନଗର ପଞ୍ଚାୟତରୁ ଜଣେ ଲେଖାଏଁ ଆକ୍ରାନ୍ତ ଅନ୍ତର୍ଭୁକ୍ତ। ବ୍ରହ୍ମଗିରି ବ୍ଲକରେ ମାତ୍ର 4 ଜଣ ଓ ଡେଲାଙ୍ଗ ବ୍ଲକରେ ମାତ୍ର 6 ଜଣ ନୂଆ ପଜିଟିଭ ବାହାରିଛନ୍ତି। 10 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି ଗୋପ ବ୍ଲକରୁ। ବ୍ଲକର ବେଦପୁର, ଜଙ୍ଗଲବୋରି ଓ ଗୋପ ପଞ୍ଚାୟତରୁ 2 ଜଣ ଲେଖାଏଁ ନୂଆ ସଂକ୍ରମିତ ବାହାରିଥିବା ବେଳେ ଅଚ୍ୟୁତପୁର, ବଣିଆସାହି, ଧୁମାଳ ଓ ଗଣେଶ୍ୱରପୁର ପଞ୍ଚାୟତରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାକଟପୁର ବ୍ଲକର କୁରୁଜଙ୍ଗ ପଞ୍ଚାୟତରୁ 2 ଜଣ, ଲତାହରଣ ପଞ୍ଚାୟତରୁ 2 ଜଣ, ଅବଦାନା, ଭଣ୍ଡାଘର ଏବଂ ଓଥକା ପଞ୍ଚାୟତରୁ ଜଣେ ଲେଖାଏଁ ପଜିଟିଭକୁ ଚିହ୍ନଟ କରାଯାଇଛି। କଣାସ ବ୍ଲକରୁ 6 ଜଣ, ନିମାପଡ଼ା ବ୍ଲକରୁ 9 ଜଣ, ପିପିଲି ବ୍ଲକରୁ 5 ଜଣ ଓ ସତ୍ୟବାଦୀ ବ୍ଲକରୁ 6 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପିପିଲି ଏନ୍ଏସି ଅଞ୍ଚଳରେ 5 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରେ ଜଣେ ଓ କୋଣାର୍କ ଏନ୍ଏସି ଅଞ୍ଚଳରେ 4 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ମନ୍ଦିରମାଳିନୀ ସହର ଶ୍ରୀକ୍ଷେତ୍ର। ଏହି ପରମ ପାବନ କ୍ଷେତ୍ରରେ ଦ୍ୱାଦଶ ଶତାବ୍ଦୀର ପୁରାତନ ଶ୍ରୀମନ୍ଦିରକୁ ବେଢ଼ି ସହରରେ ରହିଛି ଅନେକ ଦେବାଳୟ। ଅଷ୍ଟକାଳୀ, ଅଷ୍ଟଚଣ୍ଡୀ ଓ ଅଷ୍ଟଶମ୍ଭୁଙ୍କ ସମେତ ବହୁ ଦେବଦେବୀ କେଉଁ କାଳରୁ ଅର୍ଚ୍ଚିତ ହୋଇ ଆସୁଛନ୍ତି। ଚାରି ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ରୂପେ ସ୍ୱୀକୃତ ଶ୍ରୀ ଜଗନ୍ନାଥ ଧାମର ଚତୁଃପାର୍ଶ୍ୱରେ ରହିଛି ଅନେକ ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ। ସେସବୁ ପୀଠର ଆଧ୍ୟାତ୍ମିକ ଦୃଷ୍ଟିରୁ ରହିଛି ବିଶେଷ ଗୁରୁତ୍ୱ ଓ ମାହାତ୍ମ୍ୟ। ଏହିଭଳି ଏକ ଐତିହ୍ୟ ସମ୍ପନ୍ନ ଦେବୀ ପୀଠ ହେଉଛି ନାରାୟଣୀ ପୀଠ। ମନୋରମ ପ୍ରାକୃତିକ ଓ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥିତ ନାରାୟଣୀ ପୀଠର ପ୍ରସିଦ୍ଧି ଧୀରେ ଧୀରେ ପରିବ୍ୟାପ୍ତ ହେଉଛି। ପୀଠର ଅନତି ଦୂରରେ ପ୍ରବାହିତ ସ୍ୱଚ୍ଛ ନୀର ସ୍ରୋତସ୍ୱିନୀ ନୂଆ ନଈ। କିଛି କିଲୋମିଟର ଦୂରରେ ପ୍ରସିଦ୍ଧ ବେଲେଶ୍ୱର ଓ ରାମଚଣ୍ଡୀ ପୀଠ। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ 13 କିଲୋମିଟର ଅତିକ୍ରମ କରିବା ପରେ ଡାହାଣ ପାର୍ଶ୍ୱରେ ମୁଖ୍ୟ ରାସ୍ତାରୁ ଲମ୍ବି ଯାଇଛି ଏକ କଚା ମୋରମ ରାସ୍ତା। ପ୍ରାୟ 600 ମିଟର ମୋରମ ରାସ୍ତାରେ ଗଲେ ଏକ କ୍ଷୁଦ୍ର ଅଥଚ ମନୋରମ ମନ୍ଦିରରେ ବିଜେ କରିଛନ୍ତି ଦେବୀ ନାରାୟଣୀ। ତୋଷାଳୀ ସାଇନ୍ସ, ହରିହରାନନ୍ଦ ଗୁରୁକୁଳ ଓ ନୂଆ ନଈ ପ୍ରକୃତି ନିବାସ ପରେ ଅବସ୍ଥିତ ମା ନାରାୟଣୀ ପୀଠ। ବାଲୁକା ପ୍ରାନ୍ତରରେ ମନ୍ଦିରକୁ ଯିବାବେଳେ ରହିଛି ଏକ ମଣ୍ଡପ। ମନ୍ଦିର ସମ୍ମୁଖରେ ରହିଛି ଏକ ବହୁ ପୁରାତନ ବଟବୃକ୍ଷ। ପୂଜକଙ୍କ କହିବା ଅନୁଯାୟୀ କଳାପାହାଡ଼ ଓଡ଼ିଶା ଓ ଶ୍ରୀମନ୍ଦିର ଆକ୍ରମଣ କରିବା ସମୟରେ ମଧ୍ୟ ନାରାୟଣୀଙ୍କ ବିଗ୍ରହ ଏହି ସ୍ଥାନରେ ରହିଥିଲେ। ଏବେ ପୂଜା ପାଉଛନ୍ତି ନୂତନ ମନ୍ଦିରରେ। 5 ଫୁଟ 7 ଇଞ୍ଚ ଉଚ୍ଚତା ବିଶିଷ୍ଟ ଦେବୀଙ୍କ ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ। ପୂର୍ବରୁ ଦେବୀଙ୍କୁ ଏକ ଚାଳ ଘରେ ରଖି ପୂଜା କରାଯାଉଥିଲା। ପରବର୍ତ୍ତୀ ସମୟରେ ଭକ୍ତମାନଙ୍କ ସହାୟତାରେ ଗଢ଼ି ଉଠିଛି ଦେବୀଙ୍କ ମନ୍ଦିର। ବିଭିନ୍ନ ଚିତ୍ରରେ ଶୋଭିତ ମନ୍ଦିରରେ ପୂଜା ପାଉଛନ୍ତି ସିନ୍ଦୁର ଚର୍ଚ୍ଚିତା ନାରାୟଣୀଙ୍କ ପାଷାଣ ମୂର୍ତ୍ତି। ମନ୍ଦିରର ଉପରିଭାଗରେ ରହିଛି ନବଗ୍ରହଙ୍କ ମୂର୍ତ୍ତି। ମନ୍ଦିରର ପ୍ରବେଶ ଦ୍ୱାର ଉପରେ ଏ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଗାତ୍ରକୁ ସୁନ୍ଦର କଳାତ୍ମକ ଚିତ୍ରରେ ଚିତ୍ରିତ କରାଯାଇଛି। ମନ୍ଦିର ଭିତରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ମନ୍ଦିର ଭିତରେ ବିଜେ କରିଛନ୍ତି ଦେବୀଙ୍କ ଦିବ୍ୟ ଦର୍ଶନ ମୂର୍ତ୍ତି। ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ହୋଇନଥିଲେ ମଧ୍ୟ ଦେବୀଙ୍କ ଦିବ୍ୟ ମୂର୍ତ୍ତି ଭକ୍ତ ମନରେ ଭକ୍ତିଭାବ ଜାଗ୍ରତ କରେ।
ସବୁଠି ସମ୍ଭବ ତୁମ ଅନୁକମ୍ପା। ଜ୍ୟୋତିରେ ଜ୍ୟୋତିରେ ତୁମେ ଜ୍ୟୋତିରୂପା, ତୁମେ କାଳ ରାତ୍ରି ଅବୁଝା ତମସା, ଶିଳାରେ ସ୍ୱରୂପ ଧାରିଣୀ ମା ଗୋ, ଶିଳାରେ ସ୍ୱରୂପ ଧାରିଣୀ। ଜୟ ମା ଜୟ ମା ଘଟଗାଁ ତାରିଣୀ, ନମସ୍ତେ ଦେବୀ ନାରାୟଣୀ, ମମତାମୟୀ ଗୋ ଜନନୀ।
ମନ୍ଦିର ପରିସରରେ ଅନ୍ୟ ଏକ କ୍ଷୁଦ୍ର ନବନିର୍ମିତ ମନ୍ଦିରରେ ପୂଜା ପାଉଛନ୍ତି ସଙ୍କଟମୋଚନ ହନୁମାନ। ଏହି ହନୁମାନ ମନ୍ଦିରରେ ସିଂହାସନ ଉପରେ ରହିଛି ପ୍ରାୟ 3 ଫୁଟ ଉଚ୍ଚର ହନୁମାନଙ୍କ ପାଷାଣ ବିଗ୍ରହ। ମନ୍ଦିରର ଦ୍ୱାରବନ୍ଧ ଉପରେ ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ଶିବଙ୍କ ସହ ସ୍ୱସ୍ତିକ ଚିତ୍ର ଶୋଭା ପାଉଛି। ମନ୍ଦିର ପାଖରେ ରହିଛି ହନୁମାନ ଚାଳିଶା ଉଲ୍ଲେଖ ଥିବା ଏକ ଫଳକ। ମନ୍ଦିର ପରିସରରେ ନାରାୟଣୀ ସ୍ତୋତ୍ର ଉଲ୍ଲେଖ ଥିବା ଏକ ଫଳକ ମଧ୍ୟ ରହିଛି। ଭକ୍ତମାନେ ବିଭିନ୍ନ ସମୟରେ ମନ୍ଦିରକୁ ଆସି ପୂଜା ପାଠ କରିଥାନ୍ତି। ଭକ୍ତମାନଙ୍କ ପକ୍ଷରୁ ଫଳମୂଳ ଓ ଶଙ୍ଖୁଡ଼ି ପ୍ରସାଦ ଭୋଗ କରାଯାଇଥାଏ। ମନ୍ଦିର ପରିସରରେ ଭକ୍ତମାନଙ୍କ ସୁବିଧା ପାଇଁ ରହିଛି ଏକ ନଳକୂପ। କୁହାଯାଏ, କଳାପାହାଡ଼ର ଆକ୍ରମଣ ସମୟରୁ ଏଠାରେ ନାରାୟଣୀଙ୍କ ବିଗ୍ରହ ଥିଲା ଅବହେଳିତ ଅବସ୍ଥାରେ। ଦେବୀଙ୍କ ପାଷାଣ ପ୍ରତିମା କିଛି ଗ୍ରାମବାସୀଙ୍କ ଦୃଷ୍ଟିରେ ପଡ଼ିବା ପରେ ପୂଜାର୍ଚ୍ଚନାର ବ୍ୟବସ୍ଥା ହୋଇଥିଲା। ପ୍ରଥମେ ଦେବୀ ଏକ ଗଛ ମୂଳେ ବିରାଜମାନ କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏକ ଚାଳ ଘରେ ଦେବୀଙ୍କ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଥିଲା। କ୍ରମେ ଭକ୍ତଙ୍କ ଆଗମନ ବଢିଲା। ବଦାନ୍ୟ ଭକ୍ତମାନଙ୍କ ଦାନ ଅର୍ଥରେ ନିର୍ମିତ ହେଲା ଦେବୀଙ୍କ କ୍ଷୁଦ୍ରକାୟ ମନ୍ଦିର। ଅନ୍ୟ ମନ୍ଦିର ଭଳି ନାରାୟଣୀ ମନ୍ଦିରରେ ପ୍ରାତ୍ୟହିକ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଦେବୀ ପରମ ବୈଷ୍ଣବୀ ହୋଇଥିବାରୁ ତାଙ୍କୁ ଆମିଷ ଭୋଗ କରାଯାଏ ନାହିଁ। ପ୍ରତ୍ୟହ ସକାଳେ ମାଜଣା ଓ ବେଶ କରାଯାଇ ଦେବୀଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଏହାଛଡ଼ା ବିଭିନ୍ନ ସମୟରେ ଶୀତଳ ଭୋଗ କରାଯାଏ। ନାରାୟଣୀ ପୀଠ ପରିସରରେ ଥିବା ହନୁମାନ ମନ୍ଦିରରେ ପ୍ରତ୍ୟହ ଫଳ ଭୋଗ କରାଯାଏ। କେବଳ ମାସକେ ଥରେ ଅର୍ପିତ ହୁଏ ଅନ୍ନ ଭୋଗ। ନାରାୟଣୀଙ୍କ ସେବା କରନ୍ତି ମାଳି ମହାପାତ୍ର ସେବକ। ପ୍ରଥମେ କୈଳାସ ମହାପାତ୍ର ଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଏବେ ବେଲଦଳ ଗ୍ରାମର ଦୋଳଗୋବିନ୍ଦ ମହାପାତ୍ର ଦେବୀଙ୍କ ସେବା ପୂଜାରେ ନିୟୋଜିତ। ମନ୍ଦିର ପରିଚାଳନା ପାଇଁ ଏକ 38 ଜଣ ସଦସ୍ୟ ବିଶିଷ୍ଟ କମିଟି ଗଠିତ ହୋଇଛି।
ବେଲଦଳର ଛବିନ୍ଦ୍ର କୁମାର ପ୍ରଧାନ କମିଟିର ସଭାପତି ଥିବାବେଳେ ସମ୍ପାଦକ ଅଛନ୍ତି ନାଗାପାଟଣାର ସନ୍ତୋଷ କୁମାର ସ୍ୱାଇଁ। 11 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପରିଚାଳନା କମିଟିରେ ରହିଛନ୍ତି। 2016 ମସିହାରୁ ଗଠିତ କମିଟି ଦ୍ୱାରା ଏବେ ମନ୍ଦିର ପରିଚାଳିତ ହେଉଛି। ମନ୍ଦିରର ବିକାଶ ପାଇଁ ବିଧାୟକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ମିଳିଥିଲା। ପ୍ରାୟ 100 ଜଣ ଏକତ୍ର ବସି ଭୋଜନ କରିପାରିବା ଭଳି ଏକ ଛାତଘର ମନ୍ଦିର ପରିସରରେ ନିର୍ମିତ ହୋଇଛି। ମନ୍ଦିର ପରିସରରୁ ଦୃଶ୍ୟମାନ ହୁଏ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ କାଜୁ ଓ ଝାଉଁବଣ। ପ୍ରକୃତି ପ୍ରେମୀ ଓ ଆଧ୍ୟାତ୍ମବାଦୀଙ୍କୁ ଏହି ପରିବେଶ ଆକର୍ଷିତ କରେ। ଏହି ପୀଠର ଉନ୍ନୟନ କରାଯାଇ ପାରିଲେ ଏହା ଏକ ଉତ୍ତମ ପିକନିକ ସ୍ପଟ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତା।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ଦୋଳଗୋବିନ୍ଦ ମହାପାତ୍ର।
ଆପଣଙ୍କ ଘର କୋଉଠା?
ବେଲଦଳ ଆଜ୍ଞା।
ଏଇଠି ପାଖରେ ବେଲଦଳ?
ଆଜ୍ଞା।
ଗାଁରେ?
2 kilometre sir.
ଆଚ୍ଛା, ଆପଣ ଏ ମନ୍ଦିରରେ କେତେ ଦିନ ଧରି ପୂଜକ ଭାବରେ କାମ କରୁଛନ୍ତି?
ଆଜ୍ଞା, ଆଗରୁ ତ ବହୁତ ଆଗରୁ ତ ଏଠି ମା ଥିଲେ, ଏମିତିକି କଳାପାହାଡ଼ ପିରିୟଡ଼ରୁ ମା ଏଠି ଥିଲେ। ତା ପୂର୍ବରୁ ବଣ ଜଙ୍ଗଲ ଭିତରେ ବି କେହି ପୂଜା କରୁନଥିଲେ। ଆମ ବାବା ଆଜିକି 60 ବର୍ଷ ହବ ଆସିକି ମାଙ୍କ ପାଖରେ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ କୈଳାସ ମହାପାତ୍ର।
ବାପା ଏଇନା ଜୀବିତ ଅଛନ୍ତି?
ଆଜ୍ଞା, ଅଛନ୍ତି।
ଆଚ୍ଛା, ବାପା ବି ଏଇନା ପୂଜକ ଅଛନ୍ତି?
ଆଜ୍ଞା, ବାବା ବି ଅଛନ୍ତି।
ଆପଣ ବି ପୂଜା କରୁଛନ୍ତି?
ଆଜ୍ଞା।
ଏଇ ଯୋଉ ମନ୍ଦିର ଏଠି ଠାକୁରାଣୀ ଥିଲେ ବୋଲି କହୁଛ, କଳାପାହାଡ଼ ଅମଳରୁ ଏ ଠାକୁରାଣୀ ଆମେ ଦେଖିବାକୁ ପାଉଛୁ ଯେ ପ୍ରାୟ 5-6 ଫୁଟ ଉଚ୍ଚତାର ଠାକୁରାଣୀ।
ଆଜ୍ଞା, ଆଜ୍ଞା,
କ'ଣ ଏଇ ମୂର୍ତ୍ତି ଥିଲେ ନା ନାଇଁ ୟାକୁ ପରବର୍ତ୍ତୀ ସମୟରେ ଏମିତି ବଡ଼କିରି କରାହେଇଛି?
ନାଇଁ ଆଜ୍ଞା, ଏଇ ମୂର୍ତ୍ତି ଥିଲେ। ଏଇ କଳାମୁଗୁନି ପଥରର,
କଳାମୁଗୁନି ପଥରର ମୂର୍ତ୍ତି।
5 ଫୁଟ 7 ଇଞ୍ଚ ମୂର୍ତ୍ତି ଉଚ୍ଚତାର ମୂର୍ତ୍ତି। ଏ ମା ବହୁତ କାଳରୁ ଅଛନ୍ତି।
ପ୍ରଥମେ ୟାକୁ କିଏ ଆବିଷ୍କାର କଲା? ପ୍ରଥମେ କିଏ ଦେଖିଲା?
କହିପାରିବୁ ଆମ ଗାଁର, ଆମ ଗ୍ରାମର କିଛି ଲୋକ ସେତେବେଳେ ଥିଲେ, ଦେଖିଲେ ଏ ଜଙ୍ଗଲ ଭିତରେ ମା ଏଠି ଅଛନ୍ତି, ସେଥିପାଇଁ ଆସିକି ପୂଜା ଫୂଜା କଲେ ମା ବାବୁ।
ତମ ବାପା ଦେଖିଲେ ନା କ'ଣ? ପୂଜା ଫୂଜା କଲେ।
ଆଜ୍ଞା।
ତାପରେ ବାହାର ଲୋକ ଧୀରେ ଧୀରେ ୟା ସହିତ ଯୋଡ଼ି ହେଲେ ନା କ'ଣ?
ଯୋଡ଼ି ହେଲେ। ଆମେ ସେଠୁ ଆସିକି ସମସ୍ତେ ପିଲାମାନେ ଆସିକି ଗୋଟେ କମିଟି କଲୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଇଏ ପ୍ରାୟ କେତେ କେତେ ଅଞ୍ଚଳ ଭିତରେ ଇଏ ମନ୍ଦିର ଅବସ୍ଥିତ?
ଏ ମନ୍ଦିର ଆଜ୍ଞା ଏକରେ ଭିତରେ ଜାଗାରେ।
ଆଚ୍ଛା, ଏ ଜମି କାହା ନାଁରେ ଅଛି?
ଇଏ ଜମି ଆଜ୍ଞା ନାଇଁ, ଘରୋଇ ଜମି ଆଜ୍ଞା।
ସରକାରୀ ଜମି? ନା ନାଇଁ, ଘରୋଇ ଜମି। କିଏ ୟାର ମାଲିକ? କିଏ ମାଲିକାନା କିଏ?
ଏ ମାଲିକାନା କହିଲେ ସେତେବେଳେ ଶିରୀଷ ଚନ୍ଦ୍ର ଘୋଷ
ଜଣେ ବଙ୍ଗୀୟ ଥିଲେ।
ବଙ୍ଗୀୟ ଥିଲେ, ଏ ଜାଗା ସେ ରଖିଥିଲେ। ତାପରେ ସେ ସବୁ ବିକି ବାକି ଦେଇକିରି ପଳେଇଲା ପରେ ଏଠି ମାଙ୍କୁ ବି ଅବହେଳିତ ଅବସ୍ଥାରେ ରଖିଥିଲେ। ଏମିତି ଆମ ବାବା ଆସିକି ପୂଜା ଫୂଜା କରିକି।
ଆଚ୍ଛା, ଏ ମନ୍ଦିରକୁ କିଛି ସରକାରୀ ସାହାଯ୍ୟ କେତେବେଳେ ମିଳିଛି?
ଆଜ୍ଞା, ସରକାରୀ ସାହାଯ୍ୟ ମିଳିଛି। ରାସ୍ତା ପାଇଁ ମହେଶ୍ୱର ମହାନ୍ତି ଇଲେକ୍ଟ୍ରିଟା ଦେଇ।
ରାସ୍ତା ପ୍ରାୟ କେତେ କେତେ ହବ? ଅଧ କିଲୋମିଟର ହବ?
ଆଜ୍ଞା, ହାଫ କିଲୋମିଟର ଟିକେ ଅଧିକା ହବ, 600 ମିଟର।
ଯୋଉ ଅବହେଳିତ ଅବସ୍ଥାରେ ପଡ଼ିଥିଲେ ତାକୁ ପୁନରୁଦ୍ଧାର କେବେ କରାଗଲା?
ଆଜ୍ଞା, ଆମ ବାବା ଆଜ୍ଞା ଗୋଟେ ଚାଳ ଘର କରିକି ରଖିଥିଲେ। ଏମିତି 10-15 ବର୍ଷ ରହିବା ପରେ ଆମେ ସେଠୁ ଆସିକି ଗୋଟେ ଟିଣ ଘର କଲୁ। ମାଙ୍କ ଟିଣ ଘର।
କୋଉ ମସିହା କଥା?
ବାବା ଆଜ୍ଞା 60 ବର୍ଷ ହେଲା ଆଜିକି।
60 ବର୍ଷ ଧରି ଏ ମନ୍ଦିରର ଏଭଳି ଅବସ୍ଥା, ରୂପ ବଦଳିଛି।
ଆଜ୍ଞା।
ଆଚ୍ଛା, ଇଏ ହନୁମାନଙ୍କ ମନ୍ଦିର କ'ଣ ଥିଲା ଏଠି?
ନାଇଁ, ହନୁମାନଙ୍କ ମନ୍ଦିର ନଥିଲା, ମାଙ୍କ ମୂର୍ତ୍ତି କିଣିକି ଆଣିକି ପ୍ରତିଷ୍ଠା କରିକି ବସେଇଛୁ।
ପରବର୍ତ୍ତୀ ସମୟରେ କରା ପ୍ରତିଷ୍ଠା କରି ବସେଇ।
ଆଜ୍ଞା ଆଜ୍ଞା, ଦାତା ଦେଇଛନ୍ତି ଆଜ୍ଞା।
ସବୁ ଦାତା, ସବୁ ଦାନ ଅର୍ଥରେ ଏସବୁ ନାଇଁ କି?
ଆଜ୍ଞା, ଦାନରେ ସବୁ ଆଜ୍ଞା ଆଜ୍ଞା, ଆମର ବେଶୀ କହିଲେ ଆମର ଏଇ ପାଖାପାଖି ଲୋକ ବେଶୀ ଆସୁଛନ୍ତି। ପୁରୀରୁ ଆରମ୍ଭ କରିକିରି ଆମର ସଦର ଏରିଆ ଲୋକ ସବୁ ପ୍ରାୟ ଆସୁଛନ୍ତି। ବାହାର ଲୋକ ବି କେତେବେଳେ
ଏଠି କ'ଣ ସୁବିଧା ଅଛି? ରୋଷେଇବାସ କରିବାର
ଆଜ୍ଞା, ରୋଷେଇବାସ କରିବାର ସୁବିଧା ଅଛି। ଜାଳ
ମାଙ୍କ ପାଖରେ ଆମିଷ ଭୋଜନ ହୁଏ?
ନାଇଁ ଆଜ୍ଞା, ସାଧା।
ଭୋଗ ହୁଏ?
ମା ପରମ ବୈଷ୍ଣବୀ ଆଜ୍ଞା, ନାରାୟଣୀ।
ଆଚ୍ଛା, କେବଳ ସାଧା?
ସେଥିପାଇଁ ସବୁ ସବୁ ସାଧା ଆଜ୍ଞା। ସକାଳୁ ତ ମାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ଶଙ୍କୁଳି ଭୋଗ ହିସାବରେ ଖେଚାଡ଼ି ଟିକେ ହେବ। ଖେଚାଡ଼ି ଭୋଗ ସରିଲା ପରେ ଅନ୍ନ, ଡାଲମା, କ୍ଷୀରି, ଯେତେବେଳେ ଯାହା ହେଲା ଭୋଗ ହେବ। ତାପରେ ଆଜ୍ଞା।
ଗୋଟିଏ ଭୋଗ ହୁଏ? ରାତିରେ ମା ଭୋଗ ଖାଆନ୍ତିନି?
ନାଇଁ, ରାତିରେ ଯଦି କେତେବେଳେ କିଏ ସେ ଶିଷ୍ୟ ଭକ୍ତ ଆସନ୍ତି, ରୋଷେଇ ହୁଏ, ଭୋଗ ହୁଏ।
ତାହେଲେ ଭୋଗ ଧର ଦିନ ଭିତରେ 5ଟା ଗ୍ରୁପ ଆସିଲେ ବିଭିନ୍ନ ସମୟରେ, ସେ ଏଠି ରୋଷେଇ କଲେ, ମାଙ୍କୁ ଭୋଗ କରିବାକୁ ଚାହିଁଲେ, ତାହେଲେ ହେଇପାରିବ?
ଆଜ୍ଞା।
ଆଚ୍ଛା, ହନୁମାନଙ୍କୁ ବି ହେଇପାରିବ?
ନାଇଁ, ହନୁମାନଙ୍କ ପାଖରେ ଆମେ ମାସକୁ ଗୋଟେ ଥର ଭୋଗ କରୁଛୁ, ଆଉ ସବୁବେଳେ ଫଳ ଭୋଗ କରୁଛୁ।
10 ଜଣରୁ 11 ଜଣ ଆମର ଏକ୍ଜିକ୍ୟୁଟିଭ ବଡି ଅଛନ୍ତି। ସଭାପତି, ସେକ୍ରେଟାରୀ ଛାଡ଼ି ଦେଇ ଏକ୍ଜିକ୍ୟୁଟିଭ ବଡି ଆମେ 10 ଜଣ। ଏ କମିଟି ଆମେ 2016 ମସିହାରୁ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ମେମ୍ବର ପ୍ରତି ମାସରେ 50 ଟଙ୍କା ଲେଖାଏଁ ଆଦାୟ କରୁ ମାଆଙ୍କ ଅନୁଷ୍ଠାନିକ ଉନ୍ନତି ପାଇଁ। ଆଉ କିଛି ମାଗି ଯାଚିକିରି ଏମିତି ହେଇକି ଚାଲିଛି। ଆଉ କେତେ ବର୍ଷ ହବ କହିପାରିବୁନି ଆଜ୍ଞା, ଆମେ ତ 4 ବର୍ଷ ହେଲାଣି ଏକାଠି ଅଛୁ।
କମିଟି ରେଜିଷ୍ଟ୍ରେସନ କରିଛ?
କମିଟି ଆଜ୍ଞା ବହୁବାର ରେଜିଷ୍ଟ୍ରେସନ କରିବା ପାଇଁ ଅଛି, ଅର୍ଥର ପ୍ରତିବନ୍ଧକ। ଏମଏଲଏ ଫଣ୍ଡରୁ ପ୍ରଥମଟି ରାସ୍ତାଟା ପାଇଁ ମହେଶ୍ୱର ମହାନ୍ତି ଆମର 5 ଲକ୍ଷ ଟଙ୍କା ଡୋନେଟ୍ କରିଥିଲେ ଆଜ୍ଞା ରାସ୍ତାଟା ପାଇଁ। ଦ୍ୱିତୀୟତଃ ତାଙ୍କ କରମଦଳରେ ଇଲେକ୍ଟ୍ରିକ୍ ଏଠି ଆସି ପହଞ୍ଚିଛି। ବିବାହ ଆଉ ଜନ ଉତ୍ସବ ପାଇଁ ଆପଣଙ୍କ ସ୍ୱଇଚ୍ଛାରେ ଯାହା ନାରାୟଣୀ କମିଟି ପାଇଁ କିଛି ଦେଇପାରିବେ। ତା ପ୍ରତିବଦଳରେ ଇଲେକ୍ଟ୍ରିକ୍ ଘର ଦ୍ୱାରା ଯାହା ଅଛି ସେମାନେ ବ୍ୟବହାର କରିବେ। ଆଉ।
ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 77 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 3.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।